Hello friends, welcome back to my new vlog. ମାନେ ବହୁତ ଦିନ ପରେ ଆଜି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି। ଆଉ ସମସ୍ତଙ୍କୁ ନୂଆବର୍ଷର ଶୁଭକାମନା ଆଉ ଶୁଭେଚ୍ଛା। ମାନେ ତଥାପି ଗୋଟେ ମାସ ହେଲାଣି ୟୁଟ୍ୟୁବରେ ଭିଡ଼ିଓ ପଡ଼ିନଥିଲା, ଆଜି ପଡ଼ିବ। ତ ଆଜିର ଭ୍ଲଗ୍ଟା ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣ ଭ୍ଲଗ୍ରେ ରୁହନ୍ତୁ, ମୁଁ ଆଜି ଷ୍ଟାର୍ଟ କରୁଛି ଭ୍ଲଗ୍, ଦେଖିବା। ତ ଫାଇନାଲି ବାପା ତାଙ୍କର ସେଠି ସେ ଆଳୁଚପ ତିଆରୁଛନ୍ତି, ଆଉ ବୋଉ ତାର ଏଠି ପୁରୀ ତିଆରୁଛି, ଆଉ ଏଠି ଆମର ତେଲ ଗରମ ହେଉଛି। ଆଉ
ନୂଆ ବର୍ଷର
ହଁ।
ପକଉଥା ନା ଆଉ।
ବିଲେଇ କୁଆଡ଼େ ଗଲା?
ବିଲେ ହଉ ପାଖରେ।
କାଡ଼ି ଅଛି। ତ ସାଙ୍ଗମାନେ, ଆଜି ମୁଁ ଖାଇବି କେତେଟା? ଗୋଟେ, ଦୁଇଟା, ତିନିଟା ପୁରୀ ଖାଇବି ଆଜି ମୁଇଁ। ଆଉ ଗୋଟେ ଏଟା ମିଶିକି ଚାରିଟା ହବ।
ଆଉ ଚପ ଚାରିଟା ଆଉ।
ଆଳୁଚପ ଚାରିଟା। ତ ଦେଖନ୍ତୁ, ମୁଁ କୋଉଠି ଏଠି ବସିଛି। ମାନେ ଶୀତ ଯେଉଁ ପୁରା ହେଉଛି, ପୁରା ସ୍ୱେଟର 3 ବର୍ଷ ହେଲାଣି, ଆଉ ଗୋଟେ ସ୍ୱେଟର କିଣିବା। ଆଉ ବୋଉର ତ ତାର ସ୍ୱେଟର ନାହିଁ। ଆଉ ତାର ମୁଁ ପୁରା ସକାଳୁ ପୁରା ଗାଧୋଇ ସାରିକି, ପୁରା ପୂଜା କରିସାରିକି ପୁରୀ ଛାଣୁଛି। ତ ଆମର ପଡ଼ିଯାଇଛି ଏଠି କିଟା ଲଡ଼ ଏଇ ଆଳୁଚପ। ଆଳୁଚପ ଏଠି ପଡ଼ିଗଲା, ବାପା ଛାଣୁଛନ୍ତି ଆଳୁଚପ। ଆଉ କିଟା କରିଗଲ?
ଆଳୁ ମଟର ତରକାରୀ।
ଆରେ ଆହୁରି?
ଆଉ କିଛି ନାହିଁ।
ଆଉ କିଛି ନାହିଁ? ଆଉ ଭୋଜି କୋଉଠି କରିବ? ଆଉ ଭୋଜି ଲୋ? ଭୋଜି।
ଭୋଜି ହବ ଛକ।
କୋଉଠି?
ଛକରେ।
ଛକରେ। ହଉ ତାହେଲେ। ତ ଫାଇନାଲି ସାଙ୍ଗମାନେ, ଆମର ପୁରୀ ପୁରା ରେଡ଼ି ହେଇସାରିଛି ପୁରା। ଆପଣ ଦେଖନ୍ତୁ, ପୁରୀ ପୁରା ରେଡ଼ି ହେଇସାରିଲାଣି। ଆଉ ଏଠି ଏନା ପୁରୀ ଆଉଥରେ ପଡ଼ିବ। ତ ଆମେ ପୁରା ପୁରୀକୁ ପୁରା ଖାଉ। ଆଉ ଇଏ ଏବେ ମହାନ ବ୍ୟକ୍ତି, ଯିଏକି 5 ଥର କଲ୍ କଲା ପରେ ଘରେ ପ୍ରବେଶ କରିଛନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତ ଫାଇନାଲି ସାଙ୍ଗମାନେ, ଆମେ ଟିକେ ଖିଆପିଆ ଟିକେ କରିଦେବୁ, ଭୋକ ଲାଗିଲାଣି ପ୍ରବଳ। ତ ଫାଇନାଲି ଏବେ ମୁଁ ଟିକେ ଆଖଳ ଯିବି, ଆମର ଭୋଜି ପାଇଁ ଟିକେ ସାମାନ ଆଣିବାର ଅଛି, କାରଣ ଏବେ ଆମର ପିଲା କଲ୍ କରିଥିଲା ଆଉ ଭୋଜି ହେବ ବୋଲି। ତ ଏବେ ଆଖଳରୁ ଯାଇକି ଆସିସାରିଛି। ଏ ଭିତରେ ଟିକେ ମୋ ଫୋନ୍ଟା ଟିକେ ଚାର୍ଜ କରିଦେ, କାରଣ ମୋ ଫୋନ୍ରେ ଚାର୍ଜ ନାହିଁ, ଲାଇନ୍ ବି ନଥିଲା। ତ ଚାର୍ଜ କରିସାରିଲା ପରେ ଆପଣଙ୍କୁ ଯେତେବେଳେ ଆମର ଭୋଜି ପାଇଁ ଯିବୁ ବାରହାଟ କରିବାକୁ, ତ ସେତେବେଳେ ଆପଣମାନଙ୍କୁ ଦେଖେଇବି ତାର ଭିଡ଼ିଓ। ତ ଆପଣ ଭ୍ଲଗ୍ରେ ଥାନ୍ତୁ। ତ ଫାଇନାଲି ସାଙ୍ଗମାନେ, ଏବେ ସମସ୍ତେ ଆମର ଭୋଜିରେ ପୁରା ବାହାରି ପୁରା ସାରିଲେଣି, ଏ ଦେଖିପାରୁଥିବେ। ଆଉ ଇଏ ତ ଆମର କାଲିଠୁ ମାଲ ପିଇକି ନିଶା ଛାଡ଼ିନି। ଆଉ ଚାଲ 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 ଚାଲ। ହଁ, ହ୍ୟାଲୋ, ହାଇ, କମେଣ୍ଟ।
ଭାଇ ଭାଇ, ଆମେ ଠିକ ଅଛି।
ଏ ଚାଲ ଜଲ୍ଦି। ତ ଫାଇନାଲି ଆମମାନେ ବି ଯାଇନୁ, ଆମମାନେ ଯିବ ନା। ଚାଲ ଚାଲ ଜଲ୍ଦି। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ପୁରା ଘରୁ ପୁରା ବାହାରି ସାରିକି ଆସିସାରିଛୁ। ଆଉ ଏବେ ତ ଟାଇମ୍ ଆସିକି 12ଟା ହେଲାଣି। ଦେଖିବା ଭୋଜି କେତେବେଳେ ଆମର ପହଞ୍ଚିକି, ଏଠି ତ ପହଞ୍ଚିଲା ବେଳକୁ ଯାହାହେଲେ ବି 12:30 ହେଇଯିବ। ଆଉ କ'ଣ କହିବି?
ଚାଲ ଦେଖିବା କେମିତି ଟୋକେଲ ଅଛନ୍ତି ଆଗକୁ। ଚାଲ ଭାଇ ଚାଲ, ମାଡ଼ି ଚାଲ।
ତ ଚାଲନ୍ତୁ, ଭ୍ଲଗ୍ରେ ରହିଥାନ୍ତୁ, ଆଉ ସେଠି ଆମେ ଭୋଜି ଯେତେବେଳେ ଷ୍ଟାର୍ଟ କରିବୁ ଆପଣମାନଙ୍କୁ ଟିକେ ଦେଖେଇଦେବୁ। ଆଉ ତ ଭ୍ଲଗ୍ରେ ଥାନ୍ତୁ।
ସାଙ୍ଗମାନେ ଦେଖିପାରୁଥିବେ, ସବୁଆଡ଼େ ଆମର ଖାଲି ଜଙ୍ଗଲ ଅଛି, କାରଣ ଆମେ ଜଙ୍ଗଲ ଏରିଆର ଛୁଆ ଆଉ ଆମେ କେଉଁଝର ଡିଷ୍ଟ୍ରିକ୍ଟର ଛୁଆ।
ଆମେ ହେଲା ଆଦିବାସୀ ଲୋକ।
କେଉଁଝର ଡିଷ୍ଟ୍ରିକ୍ଟର ଛୁଆ ଯାହାହେଲେ ବି ଜଙ୍ଗଲ ଏରିଆ ତ ନିହାତି ରହିବ ନା। ତ ଏବେ ଆମେ ମାତ୍ର ଆଉ 4 କିଲୋମିଟର ରହିଲା ଯେଉଁଠିକି ଆମେ ଭୋଜି କରି ଯାଉଛୁ। ଆଉ ଯେଉଁଠି ଭୋଜି କରୁଛୁ ସେଠି ଆମର ଜାଗାଟାର ନାଁ ହେଲା ଖଜୁରିଆ ଡ୍ୟାମ୍। ଖଜୁରିଆ ଡ୍ୟାମ୍ରେ ଆମେ ଭୋଜି କରୁଛୁ। ତ ଚାଲନ୍ତୁ, ସେଠୁ ଟିକେ ଭିଉ ଟିକେ ଦେଖେଇଦେବି ଆପଣମାନଙ୍କୁ। ଆଉ
ତମେ ଭାବୁଥିବ ଖଜୁରିଆ ବହୁତ ବଡ଼ ଡ୍ୟାମ୍, କିନ୍ତୁ ସେତେ ବଡ଼ ଡ୍ୟାମ୍ ନାହିଁ। ଆମର ଗୋଟେ ଛୋଟ ଡ୍ୟାମ୍ ଅଛି। ତ ସେଠି ଭୋଜି କରିବା ଗୋଟେ ମଜା ଅଲଗା ପ୍ରକାର। ଚାଲ ଦେଖିବେ, ତାପରେ ଯଦି ଭଲ ଲାଗିବ ଜାଣିଥିବେ। ମୁଁ ଆଉ କିଛି କହିବାକୁ ଚାହୁଁନି। ଦେଖିପାରୁଥିବେ ରାସ୍ତା ସାରା ଆମ ଜଙ୍ଗଲ। ଏବେ ଏବେ ରାସ୍ତା ନୂଆ ତିଆରି ହେଉଛି, ଆଉ କିଛି ମାସ ପରେ ହେଇଯିବ ରାସ୍ତା କମ୍ପ୍ଲିଟ୍।
ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମାନେ ଭ୍ଲଗ୍ କରି କରି, ମାନେ ଗାଡ଼ି ଚଲେଇ ଚଲେଇ ମାନେ ମୁଁ ଭ୍ଲଗ୍ କରୁଛି। ଆଉ କ'ଣ କହିବି? ମାନେ ତୁମମାନଙ୍କୁ ଭ୍ଲଗ୍ ଦେଖେଇତେ କେତେ ନ କଷ୍ଟ କରିବାକୁ ପଡ଼ୁଛି। ତ ଇଏ ଦେଖନ୍ତୁ, ଦେଖନ୍ତୁ।
କିରା ହଉଛ ବେ?
ଇଏ ବର୍ତ୍ତମାନ ଆମେ ଏବେ ଆକୁଳୁ, ବର୍ତ୍ତମାନ ଏବେ ଆମେ ଆକୁଳୁ ପହଞ୍ଚି ଯାଇଛୁ।
ତମେ କିଣିକୁଣା
ଇଏ ଦେଖିପାରୁଥିବେ। ଆଉ ରୋଡ଼ର ହାଲତ ଆପଣ ଦେଖନ୍ତୁ ନିଜେ। ମାନେ ସରକାର ଆଉ ଏ ଗାଁକୁ ଆଉ ରୋଡ଼ ଦେଇପାରିବେନି ବୋଧେ ଯାହା ଲାଗୁଛି।
ଆଉ ଏଠୁ ବାଛ ପିଆଜ।
ମୁଁ କିଆ ଅଛି। ପିଆଜ କିଲୋ ନି।
ପିଆଜ କିଲେ ନେଇଥିବା। ହୋରା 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 ଭଲରା ରସୁଣ ବି ନେବା ନା।
ରସୁଣ ନେବ କି? ରସୁଣ ନାହିଁ। ରସୁଣ କିଏ ନେବ? ଅଦା ପେଷ୍ଟ ଧରିକି ତ ଯିବ।
ନା, ପେଷ୍ଟ ଦିଅ, ପେଷ୍ଟ ଦିଅ।
ପେଷ୍ଟ
ଜରି ଦିଅ, ବେଟର ହବ ପେଷ୍ଟ ଦେବାଟା।
ଦେ ଆଣିଛି ଛେଚାଟା ଦେ।
ହଁ, ଛେଚାଟା କିଏ ଆଣିଲା?
ଗ୍ରାଇଣ୍ଡିଙ୍ଗ କରିତେ ଆଉ ନାହିଁ।
ଏବେ ଆଣିଛି ଛେଚାଟା ତ ନେଇଛି ନା।
ଆଁ
ମୁଁ ତ ଆଣିନଥିଲି।
ମୁଁ ଆଣିଛି ଛେଚାଟା ତାରେ।
ଛେଚାଟା ଆଣିଛୁ?
ହଉ ସନ୍ଧ୍ୟା ଚାଲ ଧରାଇ।
ଆବେ ଏଟା କିଏ ଛେଚିବ ଏଠି? କୋଉଠି?
ଛେଚିବା ପିଲା ନାହାନ୍ତି ସେତେ 8 ଜଣ ଧର ନା ଛେଚିବେ ନାହିଁ।
ହଁ, ଛେଚିବେ।
ହଉ ତ ଛେଚ, ନହେଲେ ନିଅ।
ପେଷ୍ଟ ବି ଧରା ଦେଇଥିବା।
ହଁ, ଧରିକି ଯିବା।
ନ ବଲେ ନିଅ, କ'ଣ ଅଛି?
ସେଠୁ କିଲେ ପିଆଜ, ଏଇ ଯୋଉ ରସୁଣ ଆଉ ଏ ରସୁଣ 200 ଗ୍ରାମ ଧରିବ ଆଉ ଅଦା ଏଠୁ କେତେ ଗ୍ରାମ ଏତିକି ଅଦା ହେଲେ ହେଇଯିବ।
ଆଁ ପେଷ୍ଟ ଚାରିଟା ଦେଇଦିଅ।
1150 ଟଙ୍କା ଦେ।
ପାମ୍ପଡ଼।
ହଁ ତୋର
1150 ଟଙ୍କା, ହଁ।
ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଖଜୁରିଆ ଡ୍ୟାମ୍ରେ ପହଞ୍ଚି ସାରିଛୁ। ତ ଦେଖନ୍ତୁ, ତାର ଏବେ ଭିଉଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ ଖଜୁରିଆ ଡ୍ୟାମ୍। ତ ଆମର ଭୋଜି ହେଉଛି ସେଇଠି, ଦେଖନ୍ତୁ, ସେଇଠି ଆମର ଭୋଜି ହେଉଛି ତଳେ। ମାନେ ସେମାନଙ୍କୁ କୁହାଯାଇଥିଲା ସେକର ଦେଖିବ ବୋଲି, ସେମାନେ ଦେଖିଛନ୍ତି ଏଇଠି ଦେଖନ୍ତୁ ତଳେ। ଚାବି ଧରିଲ କି ବେ? ତ ଦେଖନ୍ତୁ, ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠି ଏ ରହ ତ।
ଖାଏ ସଫଳ ଗୋଟେ ଖାଇଦିଅ।
ତ ଫାଇନାଲି ସାଙ୍ଗମାନେ, ଏଇଠି ଆମର ପାଣି ପୁରା ତତି ସାରିଛି। ସେମାନେ ଆଗରେ ଆସିଥିଲେ ବାରେ ସମସ୍ତେ, ଆଉ ଆମେ ତ ଆସିଲୁ, ଯେଉଁମାନେ ଆପଣମାନେ ବି ଦେଖିଥିବେ।
ଆଉ ଗୋଟେ ଚୁରି ପକା ଭାତଟା ବସେଇଦବା। ଭାତ ବସେଇଦବା କି?
ଆଉ ତ ସାଙ୍ଗମାନେ, ଆପଣମାନେ କେଉଁଠି କେଉଁ ଡିଷ୍ଟ୍ରିକ୍ଟର ଆଉ କେଉଁଠି କେଉଁଠି ସମସ୍ତେ ନୂଆବର୍ଷ ଭୋଜି କରିଛନ୍ତି କହିବେ।
ଏ ଆର ଏଇ କାମଟା ପଳଅ ତମେ ହେଇଠିକି ପୁରା। ଚୁଲି ଧର, ଚାଲ ଧରନା। ଏଇଟା ଧରନା, ଆମେ
ଆଉ
କଣ ଧରିକି ଯିବି? କାଇଁ ମାରିଛ କାଇଁ? ତୁ ହେଠି ଗଲେ ମାରିବ ନା ତୁମେ ଦି ଜଣ ଯାକ ତମେ ଏଇ ପାଗ ଚଢିବ।
ମାନେ କ'ଣ, ମାନେ ଏତିକି କରିବା କୁକୁଡ଼ାକୁ।
ଏବେ ଆମର ପୁରା କୁକୁଡ଼ାକୁ ପୁରା
ହ୍ୟାଲୋ।
ଗୋଟେ ମୁଷ୍ଟିରେ।
ପାଣି ଅଧା ଭାତ ବସେଇଦବା ଏଠୁ।
ହ୍ୟାଲୋ। ହ୍ୟାଲୋ।
ଏଇଟା ତ ଗୋଟେ ମାଛ।
ବର୍ତ୍ତମାନ ये है दूसरी कुकड़ा जो मर चुका है। तो आप क्या कहना चाहेंगे?
थोड़ा थोड़ा।
ଏଟା ମଲା ନାଇଁ, ବଞ୍ଚିଲା। ଏଟା ମାରିଦେଉଛି।
ଚାଉଳ ଧୋଇଲ?
ଆରେ ଦେଖନ୍ତୁ, ଇଏ ବଞ୍ଚିଯିବ।
ମାରା ଗୋଟେ ଗୋଟେ ମର ଗୁହ ଗୁହ ବାହାରି ପଡିଲା ମନ।
ଆଇବି ଏଇଠି।
ନମ୍ବରଟା ତୁ ଭାବୁଛୁ ବୋପା ନମ୍ବରଟା ତ।
ଚି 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 ଲୋ ଗୋର ଦୌଡ଼ିଲା।
ଦେ ରସନା ଛଡ଼େଇବା।
ଛଡ଼ା। ତ ଫାଇନାଲ୍ ସାଙ୍ଗମାନେ, ଆମର ଗ୍ରୁପରେ ଯିଏ ଗୋଟେ ପୁରା ବୃଦ୍ଧ ପାଗଳ ଗୋଟେ ଦୌଡ଼ି ଯାଇଛି ଆମର ଗ୍ରୁପକୁ, ଖାଲି ଏମିତି ପାଗଳ ହେଉଛନ୍ତି। ସେ ବ୍ରଏଲର କୁକୁଡ଼ା ଛେଲି ଛେଲି ଯାହା ହେଉଛନ୍ତି। ଏଠି ଦେଖନ୍ତୁ, କିଟା ହଉଛ ଭଞ୍ଜା? କିଟା ହଉଛି ତମର?
ତାର ମୁଣ୍ଡ କାମ ନାହିଁ।
କାମ କାନି?
ବ୍ୟାଟେରୀ ସରିଲା ତାର।
काम देखा नहीं है।
ହଁ।
बंगाली को कोई पैसे दिया गए।
ହଁ, ତାପରେ
तार जो सीमेंट रखी सब चोरी करेगा आज।
ସିଏ ବି ରଖିଛି, ଚୋର କରେଗା ଆଜି। ଆରେ ଡେଞ୍ଜର କଥା। ଏଠି ଆମର ଏବେ ପିଆଜ ଛେଲା ଛେଲି ଚାଲିଛି ଟିକେ।
ତୋର ବୁଦ୍ଧି କେତେ ଖାନା କଲେ ପିଆଜ।
ଖାନେ କିଲେ ପିଆଜ। ଆଉ ସେ ଟିକେ ଏବେ ଟିକେ ଭାବମୁଗ୍ଧ ଟିକେ କରୁଛନ୍ତି, କେମିତି ଉଷ ଟିକେ ମିଳିବ।
ଉଷ ଖାଇ ଦେଇତି।
ଉଷ କଲେ ଆରେ ଆର ଉଷ ନେଇ ଆମର ମେଡ଼ିସିନ। ମୁଣ୍ଡ ଟିକେ ବଥାଉଛି ତ।
ଆର ଦୁଇଟା କୁଆଡ଼େ ଗଲେ? ପାଣି ପାଇଁ ଗଲେ।
ଏଇ ଜୀବନଟା, ଏଇ ଜୀବନଟା।
ହଉ ହଉ, ତାପରେ
ଗୋଟେ ପଠାଣ ଥିଲା ବାବାଜୀ। ବାବାଜୀ, ଏଇ ଚଠା ଏଇ।
ଏଠି ଚାଉଳ ପକେଇ ଦିଆଯାଇଛି, ଭାତ ଦେଖିବା କେତେବେଳେ ହେଉଛି। ଆଉ ତ ଅଧଘଣ୍ଟା ଟାଇମ୍, ଅଧଘଣ୍ଟା ନା ଘଣ୍ଟା କେତେ ଲାଗିବ। ଏବେ ପକାଇଯିବା ନା, ଘଣ୍ଟା ତ ନିହାତି ଲାଗିବ। ଏ ଦେଖନ୍ତୁ ଏଠି, ଉଫ୍, ଓ। ତ ୟାଙ୍କ ଦୁଇଟା ଆମର ଯାଇଥିଲେ ପାଣି ପାଇଁ, ଏବେ ପାଣିକୁ ଧରି ତାପରେ କିଟା ଭଞ୍ଜା ଓଇ।
ତ ଏବେ ଆମର ଚିକେନ ପାଇଁ ମସଲା ବଟା ଚାଲିଛି ଏଠି।
ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ କାଠ ବାହୁବଳି ଆନିମେ 3 କାଟୁଛି।
କାଇଁ ଗଲା?
ସାଙ୍ଗମାନେ, ଏଠି ଆମର ଏବେ ଚିକେନ କଟା ଚାଲିଛି। ଆଉ ଦେଖିପାରୁଥିବେ ପାଣିକୁ ପୁରା ଦେଖାଯାଉଛି, ମାନେ ଚିକେନର ବ୍ଲଡ଼ ଗୁଡ଼ାକ ପଡ଼ିକି ପାଣି ବି କଳା ହେଇସାରିଲାଣି।
ତ ଫାଇନାଲି ସାଙ୍ଗମାନେ, ଏବେ ଆମର ସମୟ 2:10 ହେଲାଣି, ହେଲେ ବି ଆମର ଏପର୍ଯ୍ୟନ୍ତ ଭାତ ମାନେ ସରିନି ନା ଯାକେ। ମାନେ ଭାତ କେତେବେଳେ କରିବୁ, କେତେବେଳେ ଅଲଗା ଆଇଟମ୍ କରିବୁ, ମାନେ ସେଟା କରିକି ଖାଇ ଖୁଆଇକି ରାତି 9ରେ ଯିବୁ ବୋଧେ ଯାହା ଲାଗୁଛି। ଆଉ ମାନେ ଏମିତି ଯଦି ସମସ୍ତେ ଯଦି ଇଆଡ଼େ ହାଡ଼େ ସବୁ ଯଦି ବସିବେ, ଆଉ ତାହେଲେ କ'ଣ ହେବ? ଦେଖନ୍ତୁ।
ଦେଖନ୍ତୁ।
ଭାତ ବି ସେ ଧୀରେ ଧୀରେ ପୁରା ଫୁଟି ଆସିଲାଣି।
ବୋକା ଭଳିଆ।
ବୋକା ଭଳିଆ କ'ଣ? ବୋକା ଭଳିଆ।
ଦେଖୁନ, ଗୋଟେ ବୋକା ସେଟାକୁ।
ତ ଦେଖନ୍ତୁ, ୟାଙ୍କର ଏଠି ମାମୁଁ ଭଞ୍ଜା ଯାହା ହେଉଛନ୍ତି ଏଠି।
ଜଣେ ଖଇନି ଖାଇଲେ, ଜଣେ ସାଫଳ ଖାଉଛି।
କ'ଣ ଆଉ କହିବି ସାଙ୍ଗମାନେ, ମୁଁ ଜାଣିପାରୁଛି ଆପଣମାନେ ମୋ ଭ୍ଲଗ୍ଟି ପସନ୍ଦ କରୁନାହାନ୍ତି, ହେଲେ ବି କ'ଣ କରିବା, ବନେଇବାକୁ ତ ପଡ଼ୁଛି ବାଧ୍ୟ ହେଇକି। ଆଉ ନ ବନେଇଲେ ପୁଣି ଅଲଗା କ'ଣ ଆଉ କରିବି? ଆଉ ଭ୍ଲଗ୍ ଯେହେତୁ ଭ୍ଲଗ୍ ବନଉଛି, ଭ୍ଲଗ୍ ବନେଇବି, ଆଉ କିଛି କରିପାରିବି? ଆଉ କିଛି କରିପାରିବିନି। ତ ଫାଇନାଲି ଏବେ ଆମର ଏଠି ଚିକେନ୍ କଷା ପୁରା ସେ କଷା ଏଠି ତାର ଚାଲିଛି ପ୍ରୋସେସ୍ରେ। ଆଉ ରୋଷେଇ କରିଥିବା ବ୍ୟକ୍ତି ଜଣକ ହେଲେ ଇଏ, ଯିଏକି ବହୁତ ପରିଶ୍ରମ କରିକି ଏ ଜାଳେଣୀ ସବୁ ସଂଗ୍ରହ କରିକି ଏଠି ଆମର ବହୁତ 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 କିଛି କରିପାରିଛି। ଦେଖନ୍ତୁ, ଇଏ ଚିକେନ୍ ପୁରା ପାଣି ପୁରା ଚିକେନ୍ରୁ ବାହାରୁଛି ଦେଖ।
ଶୁଭାଗଲା ନାହିଁ।
ଓହୋ।
ପୁରା ଫୁଟିକି ବାହାରୁଯିବ।
କେନା ଖାଇଲା ଭଳିଆ ଖାଇବା ନା।
ବର୍ତ୍ତମାନ ଆମର ଚିକେନ ପକୋଡା ଚାଲିଛି।
ଜାଣ ଘୁରେଇବା ସେଇଟା ଲାଗିଥିଲେ ସେଇଟା।
ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ସମସ୍ତେ ପୁରା ଭାତ ଖାଉଛୁ, ଆଉ ସିଏ ତ ପୁରା ଡ୍ୟାନ୍ସ କରୁଛି। ଆଉ କ'ଣ? ତ ଫାଇନାଲି ସାଙ୍ଗମାନେ, ଆମର ପୁରା ଖିଆପିଆ ପୁରା ସରିସାରିଛି। ଆଉ ଦେଖିପାରୁଥିବେ, ଏଠି ଆମର ମାନେ ଦୁଇ ଜଣ ବାସନ ମଜାରେ ପୁରା ବ୍ୟସ୍ତ ଅଛନ୍ତି। ଆମର ଭାତ ବଲା ଯୋଗୁଁ ଏଠି ପକେଇ ଦେଇଛନ୍ତି, ଏଠି ଭାତ ବଲା ବୋଲି ପକେଇ ଦେଇଛୁ ଏଠି।
ମାଛ ଏଇନା ଖାଉଛନ୍ତି।
ମାଛ ଖାଇକି ଖାଇବେ। ଆଉ ଦେଖନ୍ତୁ, ବହୁତ ଭାତ ପକେଇଦେଲୁ। ଆଉ ଆମର ତ ବଳିଛି ଚିକେନ୍ ଆହୁରି 1 କେଜି ପୁରା ବଳିଛି। ଆଜି ରାତିରେ ବୋଧେ ହେବ ବୋଧେ ଆମର ରୁଟିର ପାଟିଟା। ଦେଖାଯାଉ କ'ଣ ହେଉଛି। ଆଉ ବନା ଆଉ ଖାଇବୁନି?
ନା।
ଆଁ?
ମୁଁ ଆଉ ଖାଇବି।
ଚେରି ଗଲୁ।
ପୁରା ଗୟା। ଫିନିଶ।
ଚିକେନ 4 କେଜି ଖାଇଦେଲ ଆଉ କ୍ଷୀର।
ଚିକେନ 4 କେଜି, ପୁଣି ମ୍ୟୁଜିକ ମୋମେଣ୍ଟସ ପୁରା ହାଫ ଫୁଲ ହେଇଗଲା।
ଏ ଭାଇ।
ଆଉ କଣ?
ସୁମନ, ତୋର?
ମୋର ତ ଛାଡ଼।
ପୁରା ପେଟ ଫୁଲ?
ପୁରା ଟପାଟପ।
ଟପାଟପ। ତ ଫାଇନାଲି ସାଙ୍ଗମାନେ, ଆମର ପୁରା ନୂଆ ବର୍ଷରେ ପୁରା ନୁଆଁ ଧମାକା ପୁରା ହେଇଗଲା।
ଘରକୁ ଯିବା ବ୍ୟବସ୍ଥା କର। ଘରକୁ ଯିବା ବ୍ୟବସ୍ଥା ହେଇଗଲାଣି, ଆମେ ଯାଉଛୁ।
ଏବେ ଆମେ ଘରକୁ ଯିବୁ, ସନ୍ଧ୍ୟା ବି ହେଇ ଆସିଲାଣି। ଇଏ ଦେଖନ୍ତୁ ଖଜୁରିଆ ଡ୍ୟାମ୍, ହେଲା କି?
ହେଇ ହେଇ କଣ କଣ ହେଇଗଲାଣି।
ମାନେ କ'ଣ କହିବି, ଏଇଟା ଖଜୁରିଆ ଡ୍ୟାମ୍ର ଦୃଶ୍ୟ, ଆଉ କ'ଣ କହିବି କିଛି। ତ ମାନେ ବହୁତ ଦିନ ପରେ ଭିଡ଼ିଓ ବନେଇଲି, ତଥାପି ମାସେ ଦେଢ଼ ମାସ କେତେ ହେଇଯିବ ମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିନଥିଲି। ତ ଆଜି କଲେ ଟିକେ ବହୁତ ଖୁସି ଲାଗିଲା। ତ ଆଗକୁ ଭାବୁଛି ଟ୍ରାଏ କରିବି ଆହୁରି ଭିଡ଼ିଓ ପକାଇବା ପାଇଁ। ତ ଆମର ପରୀକ୍ଷା ଥିଲା ବୋଲି ମୁଁ ଟିକେ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଏଥର ଦେଖିବା ଟ୍ରାଏ କରିବି ଭିଡ଼ିଓ ମାନେ ଅପଲୋଡ଼ କରିତେ।
କାଳିଆରେ ଆଗକୁ ଲାଗିଛି, ଆଗକୁ ଲାଗିଛି କାଳିଆ।
ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ନାହିଁ। ଏଇଠି ଏଇ କାଳିଆଟା ସବୁ।
ଆଉ ଚ୍ୟାନେଲ୍ ଯଦି ନୂଆ
ଏରା ନାହିଁ।
ସଫା ରଖିଥିଲା ପରା।
ଅଛନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଛଡ଼ା ଛଡ଼ା ପକେଇ।
ଧନ୍ୟବାଦ।